ଭଗବାନ ଯଦି ଚାହିଁବେ ରୋଗ ନଷ୍ଟ କରିବେ। ଆଉ ମୋକ୍ଷ, ଆପଣମାନେ ଶୁଣୁଥିବେ, ବ୍ରାହ୍ମଣମାନେ କର୍ମକାଣ୍ଡ କରିବା ବେଳେ ସଂକଳ୍ପ ଯେତେବେଳେ କରିବେ, ସେତେବେଳେ କହନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ଚତୁପୁରୁଷାର୍ଥ ପ୍ରାପ୍ତ୍ୟର୍ଥମ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ, ତ୍ରିତାପଜନିତ ସର୍ବପାପ କ୍ଷୟ ପୂର୍ବକ। କୋଉଦିନ କୋଉ ଯଜମାନ ପଚାରିନି, ଆଜ୍ଞା କଣ ବାକ୍ୟ କଲେ? ଧର୍ମ, ଅର୍ଥ। ଧର୍ମ ବୁଝିଗଲା, ଅର୍ଥ ବୁଝିଗଲା। ଅର୍ଥ ମାନେ ଟଙ୍କା ପଇସା, ଟଙ୍କା ପଇସା ନହେଲେ ଚାଲିବ। କାମ, କାମନା। ଆଉ ମୋକ୍ଷ କହିଲେ ପୁରାତନ ବାବା ସର୍ବଗ୍ରନ୍ଥନି ସାଧନ ଧାମ ଲକ୍ଷ୍ୟ କରେ ଦ୍ୱାର। ଏ ଶରୀର ହଉଛି ସାଧନର ଧାମ ଆଉ ମୋକ୍ଷର ଦ୍ୱାର। ମୋକ୍ଷ ଗୋଟିଏ ଲୋକକୁ ଗୋଟିଏ ଲୋକକୁ ମିଳିବା ସମ୍ଭବ। ମୋକ୍ଷ କହିଲେ ଭଗବାନଙ୍କ ଚରଣାରବିନ୍ଦରେ ଆତ୍ମା ମିଶିଯିବ, ଆଉ ଇଏ ଗର୍ଭରେ ପଡ଼ିବ ନାହିଁ, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ ନାହିଁ, ଇଏ ମଳମୂତ୍ରରେ ଆଉ ଘାଣ୍ଟି ହବ ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଏ ଜୀବ ପୁରା ଭଗବାନଙ୍କ ଚରଣାରବିନ୍ଦରେ ଏ ଆତ୍ମା ଲୀନ ହେଇଯିବ। ଆମର ସବୁ ମୁଁ ଦେଖୁଥିଲି ଏବେ ଇଂରେଜ ମାନଙ୍କର ସେମାନେ ଶରୀର ଉପରେ ଭାରି ଧ୍ୟାନ ଦିଅନ୍ତି, କେମିତି ଲାଟ୍ରିନ୍ ଯାଇ ହବ, କମଟ ପାଇଖାନା। ଆମର ଆଗରୁ ଏତେ ନଥିଲା, ଛୋଟ ଛୁଆ ବସିକି ଝାଡ଼ା ଝାଡ଼ା କମଟ ପାଇଖାନା ସେମାନେ ଆଗରୁ ବ୍ୟବହାର କରନ୍ତି। କିନ୍ତୁ ଆମ ଋଷିମୁନି ମାନେ ଏ ଆତ୍ମା ଗଲା ପରେ କୁଆଡ଼େ ଯାଉଛି, ଭୂତ ହଉଛି ନା ପ୍ରେତ ହଉଛି ନା ଜନ୍ମ ହଉଛି, ଇଏ ବଡ଼ ଇଏ ପ୍ରଶ୍ନ ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନି। ଭାଗବତ ଲେଖିଲେ, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ।